ଆଜି ପରୀର ହତ୍ୟା ସହ ବିଶ୍ୱାସ ହତ୍ୟା କରିଦେଇଛନ୍ତି ସମଗ୍ର ମାନସିକତାର ମାନବିକତା।
ଛିଡ଼ା ହେଇଛି କମ୍ ନକଲେ ମୁଁ ଯିବିନି ଏଠୁ।
ତାକୁ ନେଇଯାଅ। ଏଇଟା ବୟସ ସରିନି, ଦୁନିଆକୁ ସେ ଭଲ କରି ଦେଖିବି।
ଭଉଣୀମାନଙ୍କ ଦ୍ୱାରା ପ୍ରଦର୍ଶିତ ଏକ ସୁନ୍ଦର ନୃତ୍ୟ ଅଭିନୟ। ଏହି ଅଭିନୟରୁ ଆମେ ସେହି ଶିକ୍ଷା ପାଇଲୁ ଯେ ନାରୀ ଓ ପୁରୁଷ ଉଭୟ ସେଇ ଭଗବାନଙ୍କର ଅମୃତ ସନ୍ତାନ। ନାରୀ ବିନା ଏ ଜଗତର ସୃଷ୍ଟି ଅସମ୍ଭବ। ତେଣୁ ପୁରାତନ କାଳରୁ ଋଷି ମହର୍ଷିମାନେ କହିଛନ୍ତି, ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ତେବେ ଆସନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଏକ ହେବା, ନାରୀମାନଙ୍କୁ ଶିକ୍ଷା ପ୍ରୋତ୍ସାହନ ଦେଇ ଉତ୍ସାହିତ କରିବା, ଯେପରି ସେମାନେ ସମସ୍ତେ ପଢ଼ିବେ ଏବଂ ସମସ୍ତେ ପଢ଼ିବେ ଏବଂ ଆମରିମାନଙ୍କ ଭିତରୁ ଜଣେ ଜଣେ ଡାକ୍ତର, ଆମରିମାନଙ୍କ ସମାଜରୁ ଜଣେ ଜଣେ ଓକିଲ, ଆମରିମାନଙ୍କ ସମାଜରୁ ଜଣେ ଜଣେ ସୁଗୃହିଣୀ ଏବଂ ଆମରିମାନଙ୍କ ସମାଜରୁ ଜଣେ ଜଣେ ମାନଙ୍କୁ ସମ୍ମାନିତ କରି ଆମ ଦେଶର, ଜାତିର ନାଁକୁ ଉନ୍ନତ କରିବା। ଧନ୍ୟବାଦ।
ବାह, ସର୍ବଶକ୍ତି, ସର୍ବଶକ୍ତି ରୂପିଣୀ ମା। ହଁ, ମୁଁ ସେଇ ସରକାର ରୂପୀ ମହିଷାସୁର ମା। ଏଇ ପରୀର ମୃତ୍ୟୁ ପାଇଁ ମୁଁ ଦାୟୀ। ଏଇ ପରୀର ମୃତ୍ୟୁ ପାଇଁ ମହିଷାସୁର ଆଉ କୋଉଠି ନାହିଁ ମା, ଏଇ ଆମରି ହାତରେ ଲୁଚି ରହିଛନ୍ତି। ସ୍କୁଲ କଲେଜର ପ୍ରିନ୍ସିପାଲ ମାନେ ଛୋଟ ଛୋଟ ପରୀମାନଙ୍କୁ ଯୋଉ ବିଚାର କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ତାର ପ୍ରତିନିଧି ମୁଁ ମା। ଆମରି ଭିତରେ ଯୋଉ ରାଜନୀତିକ ନେତାମାନେ ଅଛନ୍ତି, ସେଇମାନେ ହିଁ ମହିଷାସୁର ମା, ଆଉ କେହି ନୁହଁ। ସେମାନଙ୍କର ପ୍ରତିନିଧି ମୁଁ। ଆଉ ଏଇ ଆମ ଶୁମ୍ଭ ନିଶୁମ୍ଭ କେହି ନୁହନ୍ତି ସେଇ ମା। ଆମେ ହାରି ଯାଇଛୁ ମା, ଆମେ ଅନୁଭବ କରୁଛୁ ମା। ଏ ସମାଜକୁ ଶାନ୍ତ ସୁନ୍ଦର ସ୍ୱର୍ଗରେ ପରିଣତ କରିବାକୁ ହେଲେ ତମର ଶକ୍ତି ଦରକାର, ନାରୀ ଶକ୍ତିର ଅଭ୍ୟୁତ୍ଥାନ ଦରକାର। ହେ ମା, ଆମକୁ ହତ୍ୟା କରିବେ, ଆମକୁ ନିଶ୍ଚିହ୍ନ କରିବେ ମା, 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 ସର୍ବଶକ୍ତି ଧାରିଣୀ ମା, ମା।
ମା, ମା, ଆମେମାନେ ହେଲୁ ଏଇ ଚୌକି ଲାଳସାରେ ରହିଥିବା ସେଇ ରାଜନେତାମାନେ, ଯେଉଁମାନେ ଶୁମ୍ଭ ନିଶୁମ୍ଭ ହୋଇ ଆଜି ଆମକୁ ଶାସନ କରିବାକୁ ଚାଲିଛନ୍ତି। ମା, ଆମର ଭୁଲ ଆମେ ବୁଝିପାରିଛୁ। କୃଷକକୁ କୃଷକ ଭଳି, ନେତାକୁ ନେତା ଭଳି ଆମେ ପିଲାମାନଙ୍କୁ ଚକୋଲେଟ ଦେଇ, ତାଙ୍କ ବାପା ମା ମାନଙ୍କୁ ନାନା ପ୍ରକାର ପ୍ରଲୋଭନ ଦେଖେଇ ଆମେ ରାଜନୀତି କରୁଛୁ। ମା, ଆଜି ଆପଣ ଆମର ଆଖି ଖୋଲି ଦେଇଛନ୍ତି। ଦରକାର ନାହିଁ ମା, ଏପରି ରାଜନୀତି ଦରକାର ନାହିଁ। ଏଇ ମାଳା ମୁଁ ଆପଣଙ୍କ ଗଳାରେ ପିନ୍ଧୁଛି ମା। ଆଜିଠୁ ସେ ମାଳା ଆପଣଙ୍କ ପାଖରେ ଗଳାରେ ଝୁଲୁ। ଆମକୁ ଶାନ୍ତି ଦିଅ ମା।
ଧନ୍ୟବାଦ। ଟିକେ ଜୋରରେ ତାଳି ହେଇଯାଉ ଏହି ସୁନ୍ଦର ସୋସିଆଲ ମେସେଜ ପାଇଁ। ମୋର ସଫଳ ରହିଥିବା।